ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି ଟାଇମ୍ ହେଲାଣି 2ଟା 10 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ସମସ୍ତଙ୍କ ଚଲାପଥ କୁସୁମିତ ହଉ। ଆଉ ମୁଁ 2ଟା ବେଳେ 2ଟା 10ରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି କିଛି ରୋଷେଇ ଫୋଷେଇ କିଛି ନାହିଁ। ସମସ୍ତେ ଗଲେଣି ଏଠି ଘରେ ଖାଇବା ପାଇଁ, ଖାଲି ବୋଉ ଅଛନ୍ତି। ବୋଉଙ୍କ ପାଇଁ ଆଣି ଦେଇ ଦେଇକି ଯାଇଛନ୍ତି। ଆଉ ଆଜି ତ ରବିବାରରେ ମୁଁ ଆଇଁଷ ଖାଏନି, ଇଏ ବି ଖାଆନ୍ତିନି। ହନୁମାନ ଚାଳିଶା ଏ ଘର ପାଖରେ ଜଣଙ୍କର ଅଛି, ଡାକିଥିଲେ କାଲି, ସେଇଟା ଯିବୁ। ଇଏ କହିଲେ ମୁଁ ଆସେ, ହନୁମାନ ଚାଳିଶା ଯିବା ନା ବାହାଘର ଯିବା? ସେ ଆସିଲେ ଦେଖିବା, ଯଦି ହନୁମାନ ଚାଳିଶା ଯିବା ଖାଇଦେଇକି ଆସିବା ପ୍ରସାଦ। ଆଉ ବାହାଘର ଗଲେ ଆଇଁଷ ହେଇଥିବ ଆଜି, ଆମେ ତ ଖାଇବୁନି ଘଣ୍ଟା ଆଇଁଷ ଯେମିତି ହେଲେ ଏପଟ ସେପଟ ହେଇଥିବ। ସେଥିପାଇଁକା ମୁଁ ଆଉ ରେଡ଼ି ହେଇକି ବସିଛି, ଖାଲି ଶାଢ଼ୀ ପିନ୍ଧିବି। ଆସିନାହାନ୍ତି ତ, ମୁଁ କହିଲି ଆସନ୍ତୁ, କେତେବେଳେ ଆସୁଛନ୍ତି, ତାପରେ ବାହାରିବି, ଶାଢ଼ୀ ଚେଞ୍ଜ, ଶାଢ଼ୀ ପିନ୍ଧିବି। ମେକଅପ୍ଟା କେମିତି? ସିମ୍ପଲ୍ ମେକଅପ୍ ସେମିତି, ପଣ୍ଡସ୍ ବିବି କ୍ରିମ୍, ଟିକେ ହାଇଲାଇଟର୍, ଆଇସାଡ଼ୋ ଟିକେ ପିଙ୍କ କଲର୍ ମାରିଦେଇଛି। ମୋତେ ବେଶୀ ଗାର୍ଡ଼ରେ ମାରିବାକୁ ଭଲ ଲାଗେନି, ଡିପ୍ କଲର୍ କରିବା ପାଇଁ। ଆଉ ଏଇ ଇୟରିଙ୍ଗଟା, ଏଇ ଯେଉଁ ସୂତା ଶାଢ଼ୀ ରେଡ଼୍ କଲର୍ ପିନ୍ଧିଛି, ତା ସାଙ୍ଗରେ ଏଇ ଇୟରିଙ୍ଗଟା ଦୁର୍ଗାଷ୍ଟମୀକି ଆଣିଥିଲି, ପିନ୍ଧିନଥିଲି, କେଉଁ ଦିନଠୁ ଥୁଆ ହେଇଥିଲା, ଆଜି ପିନ୍ଧିଦେଇଛି। ଆଉ ବସିକି ଏଇଠି ବସିକିନି ଭିଡ଼ିଓ ଗୋଟେ ପୋଷ୍ଟ କଲି, ଗଲାଣି ହାରି। ଏଇ ନେଲ୍ ଆସିଲା, କଟିଗଲା, ମୁଁ କାଟିଦେଲି। ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇସାରେ ତାପରେ କଲ୍ କରିବି। ଏ ନେଲ୍ ପଲିସଟା ଆଣିଥିଲି, ଏଇଟା କେବେଠୁ ଲଗେଇନି, ସେମିତି ଥୁଆ ହେଇ ଶୁଖିଗଲାଣି। ଝିଅର ଇଏ ଡବାରେ ଥିଲା, ତାକୁ ଆଜି ଲଗେଇଛି। ଗୋଡ଼ରେ ମୋର ସେ ପିଙ୍କ କଲର୍ ଲାଗିଛି, ହାତରେ ଖାଲି ନେଲ୍ ପଲିସ୍ ସେଇଟା ଛଡ଼େଇଦେଲି। ସ୍କାଏ ଯେଉଁ ଲଗେଇଥିଲି ଯେଉଁ କଲର୍ଟା, ଏଇ କଲର୍ଟା ଏଇଟା କେମିତି ଦେଖାଯାଉଛି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ, କଲର୍ଟା ଭଲ ମାନୁଛି ନା ନାହିଁ। ଆଉ ମୁଣ୍ଡ ବି କୁଣ୍ଡେଇ ନାହିଁ। ସେ ଆସିଲେ ଦେଖି, ସେ ଯେତେବେଳେ ଗାଡ଼ି ରଖିବେ ମୁଁ ଜାଣିବି ଆସିଲେଣି, ମୁଣ୍ଡ କୁଣ୍ଡେଇବି। ଶାଢ଼ୀ ଚେଞ୍ଜ, କେଉଁ ଶାଢ଼ୀ ପିନ୍ଧିବି ସେ ଭାବୁଛି। କାନଟା ସିନା ଲଗେଇ ଦେଇଛି, ରେଡ଼୍ କଲର୍ ଶାଢ଼ୀ ସେମିତି ପିନ୍ଧିକି ଯିବାକୁ କିଛି ନାହିଁ ସେମିତି ଭଲ। ଏଇ ଆରେ ସିଏ କଳା ଗଞ୍ଜି କି ମୁଁ କଳା ଶାଢ଼ୀ ମ୍ୟାଚ୍ ହେଇଯାଉଛି।
ଖରାରେ ସେମିତି।
ଅନଉନା ଟିକେ, ଚିଙ୍କ ହେଲା କଉ କଉ।
ଏଟା ବିଲେଇଟା ନୁହଁ କି? ବିଲେଇ ମାନେ ଏମିତି ଛିଙ୍କନ୍ତି ଅଧା ଅଧା।
ପ୍ୟାଣ୍ଟ ଟେକି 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 ଯାଉଛି, ତା ପ୍ୟାଣ୍ଟ ଖାଲି ଖସି ଯାଉଛି।
ମୁଁ ଦୌଡ଼ି ଦୌଡ଼ି ଯାଉଥିଲି ଏମିତି।
ମତେ ଦେଖିଲେ କଣ?
ନା ନା, ଯାଉଛି ନା ମତେ ନା।
ମୁଁ ଆଗେ ଯାଉଛି।
ସବୁ ସୁଟିଂ, ସବୁ ସୁଟିଂ।
ଯାଇଥିଲ ଖାଇବାକୁ? କିଏ କହିଲା? ଗୋବିନ୍ଦ କହିଲା, ବାପା ତାଙ୍କ ଭାଇ ନୁହଁ ତ 10
ସେ ପୁରା ସେ ବାରମ୍ବାର ଘରକୁ ଯାଇକି ଡାକି। ହଁ।
ମୁଁ କଣ ଜାଣିଛି ସେ ମୋ ବଡ଼।
ବାପା।
ମହାରାଜ ପରିକା ବସିଛନ୍ତି ଦେଖି ହେଲା।
ଠାକୁରଙ୍କ ପାଖରେ ଦେଖିଦେବ, ଠାକୁରଙ୍କ ପାଖରେ ବୁଲେଇକି ଦେଖିଦେବ।
ତମେ ଖାଇଲଣି କଣ? ଖାଇବ ଯାଉଛି, ଆସିବ ଟିକେ ପହଞ୍ଚ ମାରି ଦେଇଥା, ସେଠି ଯା ଦେଖା ଠାକୁର ନାହାନ୍ତି। ଚାରିଟା ଆଇସ୍କ୍ରିମ୍ ଖାଇଛି, ଚାରିଟା ଆଇସ୍କ୍ରିମ୍ ଖାଇଛି, ଏ ଚାରିଟା ଅଇକା ଗୋଟେ।
କେତେ କେତେ ଖାଉଛନ୍ତି, କେତେ କେତେ, ଏତେ ଏତେ।
ତାକୁ ଧର, ତମେ ଜାଣ ତାକୁ ଧର।
ବି ଚାର୍ଜ ନାହିଁ, ଚାର୍ଜରେ ବସେଇବି ବୋଲି ଆର ମୋବାଇଲଟା ଚାର୍ଜରେ ବସେଇ ଏଇଟା ହେଇ କାଢ଼ି ସାରିଲା ପରେ ଏଇଟା ବସେଇବି। ଆଉ ବ୍ଲାଉଜଟା ବଦଳିନି, ଏଇ ବ୍ଲାକ୍ କଲର୍ ଶାଢ଼ୀଟା ପିନ୍ଧି ଯାଇଥିଲି, ବ୍ଲାଉଜଟା ଚେଞ୍ଜ କରିନି, ଖାଲି ଶାଢ଼ୀଟା ଚେଞ୍ଜ କରିଦେଇଛି। ଆଉ ଏଇଟା ଗୋଲ୍ଡେନ୍ କଲର୍ ଅଛି ନା, ଏଇ କାନର ଏଇ ଗୋଲ୍ଡେନ୍ କଲର୍ଟା ପିନ୍ଧିଥିଲି ମୁଁ। ସେଇଟା ପିନ୍ଧି ସେ ଏଇ ଶାଢ଼ୀ ପିନ୍ଧିବାର ମାନେ ହେଲା, ଏଇ ଘର ପାଖରେ ଗୋଟେ ସିମ୍ପଲ୍ ଶାଢ଼ୀ ପିନ୍ଧିକି ଯାଇଥାନ୍ତି। ମୋତେ କହିଲେ ସେ ଇଏ ସେଦିନ ପିନ୍ଧିକି ଯାଇଥିଲି, ବାବୁ ଯେଉଁ ବର୍ଷାର ଜନ୍ମଦିନ ହେଇଥିଲା, ବାର୍ଥଡ଼େ ହେଇଥିଲା, ଘରକୁ ଯାଇଥିଲି, ମାନେ ମୋ ଭାଉଜ ତାର ଜନ୍ମଦିନ ହେଇଥିଲା, ତା ନାଁ ହେଲା ବର୍ଷା। ତାକୁ ସେ ମୁଁ ସେ ଜାଣିପାରିବେନି, ମୁଁ ସେଥିପାଇଁ କହିଦେଲି। ତା ଜନ୍ମଦିନକୁ ପିନ୍ଧିକି ଯାଇଥିଲି ସେଇଟା, ଆଉ ପଡ଼ିଥିଲା ବାହାରେ ଚେୟାର ଉପରେ ଥୁଆ ଥିଲା। ଇଏ କହିଲା, ଏତେ କାହିଁ ଘାଣ୍ଟୁଛୁ, ସେଇଆକୁ ପିନ୍ଧିଦେ। ମୁଁ କହିଲି ବାହାଘରିଆ ତାହେଲେ ଯିବେ ଭୋଜି ଖାଇବାକୁ। ଦେଖିଲା ବେଳକୁ ଏଇଠିକି ଗଲି ପାଖରେ, ମୁଁ କହିଲି ବେକାର ଏଇ ଶାଢ଼ୀ ପିନ୍ଧିକି, ଏତେ ଓଜନିଆ ଶାଢ଼ୀ ପିନ୍ଧିକି ଆସୁଥିଲି ହନୁମାନ ଚାଳିଶାରେ। ଆଉ ଆସିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଏପଟ ସେପଟ ହେଇ ଟାଇମ୍ ଏଠି 6ଟା 17 ହେଲାଣି। ମୁଁ କହିଲି ଯାଏ ଭିଡ଼ିଓଟା ଟିକେ କଥା ହେଇଯାଏ, କେତେବେଳୁ ଭିଡ଼ିଓ କଥା ହେଇନି। ଆଉ ମେକଅପ୍ କିଛି ଇଏ କରିନି, ଆଖିରେ ମେକଅପ୍ ମୁଁ ଅଳ୍ପ ସ୍ଲାଇଡ଼ ସ୍ଲାଇଡ଼। ସେଠି ଖାଇ ଦେଇକିନି, ସେଠି ଖାଇ ପିଇ ସାରିକି ଗଲି ଛକକୁ, କାହିଁକିନା ମୋର ବାବୁର ବାହାଘର ଥିଲା। ମୋର ଫେସ୍ ୱାଶ୍ ସରିଲାଣି, ହେଲା ଫେସ୍ ୱାଶ୍ ସରିଲାଣି, ମୁଁ ଲଗେଇ ପାରୁନି ଫେସ୍ ୱାଶ୍, କିଛି ଲଗଉନି ବୋଲି। ଏଠି ଗୋଟେ ଉଠିଛି, ଏଇଟା ଦବିଗଲାଣି। ଏଇଟା ଗୋଟେ କେଡ଼େ ବଡ଼ଟା ଉଠିଥିଲା, ଦବିଗଲାଣି। ଫେସ୍ ୱାଶ୍ କରିପାରୁନି। ଆଉ ନଣନ୍ଦ ଆଟାଚରେ ଯେଉଁ ସାବୁନଟା ଦେଇ ଆସିଥିଲା ମୋର ବ୍ରଣ ପିମ୍ପଲ୍ସ ପାଇଁ, ସେଇଟା ଲଗାଉଛି, କିନ୍ତୁ ସରି ଆଇଲାଣି, ପୁରା ପତଳା ହେଇଗଲାଣି। ତାକୁ ଦୁଇଥର ରାତିରେ ଥରେ ଲଗେଇକି ହଳଦୀ ଫଳଦୀ ମସାଜ କଲେ ମୋର ଟିକେ ଭଲ ଇଏ ହୁଏ। ଆଉ ଫେସ୍ ୱାଶ୍ ନାହିଁ, ସାବୁନଟା ଦୁଇ ତିନି ଥର ଲଗେଇଲେ ସରିଯିବ, ମୁଁ ପୁଣି ହଇରାଣ ହେବି। ସେଥିପାଇଁ ସକାଳେ ଯାହା ଗାଧେଇଲା ବେଳେ ଲଗାଉଛି, ଆଉ ଲଗେଇ ପାରୁନି ରାତିରେ ଫେସ୍, ମୁଁ ଧୋଇ ପାରୁନି ଭଲସେ, ସେମିତି ଖାଲି ନର୍ମାଲ୍ ୱାଟରରେ ସେମିତି ଧୋଇ ଦେଉଛି। ମୁଁ କହିଲି ନା, ଫେସ୍ ୱାଶ୍ ଗୋଟେ ସବୁଦିନ ଆଙ୍କୁ ପାଟି କରେ, ଗୋଟେ କିଛି ଦଉନ ପଇସା ପତ୍ର, ଫେସ୍ ୱାଶ୍ ଗୋଟେ ଆଣି ଦଉନ, କିଛି କରୁନ, ଏମିତି କହିଲାଠୁ ଆଜି ସେଠୁ ନେଇକି ଗଲେ ଛକକୁ ଷ୍ଟେସନାରୀ ଦୋକାନ। ସେଠୁ ଦୁଇଟା ଫେସ୍ ୱାଶ୍, ୱାଓର ଭିନେଗାର, ଆପଲ୍ ସାଇଡ଼ର ଭିନେଗାର ଯେଉଁ ଫେସ୍ ୱାଶ୍ଟା ଲଗାଏ ସେଇଟା ଆଣିଲି। ତାପରେ ଇଏ କହିଲେ ଅନଲାଇନ୍ରେ କେତେ ନିଏ? ମୁଁ କହିଲି ଅନଲାଇନ୍ରେ ଆଠୁ କମ୍ ନିଏ, ଇଏ ତ ଅଧିକା ନେଉଛି। ଲେଖା ହେଇଥିଲା 399 ଲେଖା ହେଇଥିଲା ତା ଦେହରେ। ମୁଁ ଆଣିଲି, ସେଇଟା କେତେ ନେଲା? 399, ସେଇଟା ନେଲା 300, 370 ନା ଏମିତି କ'ଣ ନେଲା। ଟୋଟାଲ୍ 500 କେତେ ଟଙ୍କା ନେଲା। ଦୁଇଟା ନେଇ ଆଇଲି। ମୁଁ କହିଲି ଗୋଟାଏ ୱାଓର ଖାଲି ନେଇଯିବା। ମୁଁ କହିଲି ୱାଓର ଯଦି ବେଶୀ ପଇସା ହେଉଛି ନହେବ, ତାହେଲେ ହିମାଲୟର ନେଇଯିବା ଭଲ, ବୋଟଲ୍ ବାଲା ଯେଉଁ ଇଏ ବାଲା ବୋଟଲ୍ ବାଲାଟା। ମୁଁ କହିଲି 190 ଟଙ୍କା କହୁଛନ୍ତି, କେତେ କାଟିବ ତା ଦେହରୁ 10 20 କ'ଣ କାଟିବେ, ନେଇଯିବା ସେଇଟା। 180 ଟଙ୍କା ନେଲା, 90 ଟଙ୍କାରୁ 10 ଟଙ୍କା କାଟିଲା ହିମାଲୟର। ମୁଁ କହିଲି ଏଇଟା ନେଇଯିବା, ସେଇଟା ଥାଉ, ଯେଉଁଟା ହେଲେ ଏଇଟା ତୁମ ଯଦି ପଇସା ହେବନି ତାହେଲେ ଏଇ ଗୋଟେ ନେଇଯାଏ। ଇଏ ଦେଖିଲା ବେଳକୁ ଏକାଥରେ ଦୁଇଟା ଯାକ ଧଇଲେ, କହିଲେ ଚାଲ ଦୁଇଟାକ ନେଇଯା, ତୋର ଏକାଥରେ ବହୁତ ଦିନ ଯିବ, ବହୁତ ଦିନ ଯିବ, ମୋତେ ଆଉ କିଛି କହିବୁନି ଯେ ଫେସ୍ ୱାଶ୍ ନାହିଁ, ଫେସ୍ ୱାଶ୍ ନାହିଁ ହେବନି। ଦୁଇଟା ଧରିକି ଆଇଲି। ଫେସ୍ ୱାଶ୍ ୱାଓର ଆଣିଲି, ହିମାଲୟ ବି ଆଣିଲି। ହିମାଲୟରେ ବି ଭଲ, ସେଇଟା ନିମ୍ର ସେଇଟା ଆଣିଲି। ଆଉ ୱାଓର ଆପଲ୍ ସାଇଡ଼୍ ଭିନେଗାର ସେଇଟା ବି ନେଇକି ଆସିଲି, ଥୁଆ ହେଇଛି। ଆଜି ରାତିରେ ଫେସ୍ ୱାଶ୍ ହେବ, ହଳଦୀ ଟିକେ ମସାଜ ହେବ। ଫେସ୍ଟା ସେତେବେଳେ ବହୁତ ଗ୍ଲୋ କରୁଥିଲା, ଭଲ ପିମ୍ପଲ୍ସ ଫିମ୍ପଲ୍ସ ଦାଗ ଫାଗ କିଛି ରହିନଥିଲା, କେତେ କମି ଯାଇଥିଲା। ନଥିଲା ବୋଲି ଫେସ୍ ୱାଶ୍ଟା ମୋର ବହୁତ ହଇରାଣ ହେଉଥିଲି। ଆଜିଠୁ ପୁଣି ଷ୍ଟାର୍ଟ ହେଇଯିବ ମୋର ରାତିରେ। ଆଉ ଯାଉଛି ଏପଟ ଘରେ ବସିଥିଲି ଆସିକି, ସବୁବେଳେ ସେଇ ଗୋଟେ ରୁମ୍ରେ ବସି ବସି ମୋତେ ବିରକ୍ତ ଲାଗିଲା। ବାରିଆଡ଼େ ସେମିତି ବହୁତ ସମୟ ବସିଲି, ବସି ବସି ସନ୍ଧ୍ୟା ହେଲା ବେଳକୁ ଇଏ ସେଠି ବାଛୁରୀ ବାରିପଟେ ଭିତରେ ଛାଡ଼ିଲେ, ସେଠି ତାଙ୍କ ସାଙ୍ଗରେ ଛୁଆମାନେ ଖେଳିଲେ, ସେଠି ଏପଟ ସେପଟ ହେଉଥିଲେ। ମୁଁ ସେଠି ବସିକି ମୋବାଇଲ ଦେଖେ, ସେଠି ଛୁଆଙ୍କ ସାଙ୍ଗରେ ଗପର ଗପର ଖେଳେ, ଏମିତି ହେଇକି ଟାଇମ୍ ପାସ୍ ହେଇଗଲା। ପୁଣି ଘରକୁ ଆସିକି ଘରେ ଟିକେ ଖରା ଟିକେ ଶୋଇପଡ଼ିଲି, ଟିକେ ରେଷ୍ଟ ନେଲି। ତାପରେ ଏମିତି ଏପଟ ସେପଟ ହେଇକି ଟାଇମ୍ଟା କୁଆଡ଼େ ଗଲା ଭାରି। ସନ୍ଧ୍ୟାବେଳ ହେଲା। ପୁଣି ଆଜି ଦିନରେ ଖରାବେଳେ ରୋଷେଇ ନଥିଲା, ମୋତେ ଟିକେ ଫ୍ରି ଥିଲା। ମୁଁ ଭାବିଥିଲି କେତେ କରିବି, ଦେଖିଲା ବେଳକୁ କିଛି କରିପାରିଲିନି। ଫୋନ୍ରେ କଥା ହେଇକି ଟାଇମ୍ ପଳେଇଲା। ଆଉ ଅବିକା ଅଟା ଚକୁଟିକି ରୁଟି କରିବି ରାତିରେ। ଭାବୁଛି ଭିଡ଼ିଓଟାକୁ ଏଣ୍ଡ କରିଦେବି। ନା, ଏଣ୍ଡ କରିବାନି, କାହିଁକିନା ବହୁତ କମ୍ ଭିଡ଼ିଓ ହେଇଛି, ବେଶୀ କିଛି ଭିଡ଼ିଓ ବେଶୀ ଲଙ୍ଗ୍ ହେଇନି। ଆଉ ଚାଲନ୍ତୁ ଯିବା। ପୁଅ ଆଣି ମ୍ୟାଗି ଦୁଇଟା ଦେଇଛି, ଏଠି ଥୋଇଛି ମ୍ୟାଗି, ମ୍ୟାଗି ଖାଇବ ସିଏ। ଏଇ ବ୍ଲାଉଜଟା ମୋତେ ବହୁତ ଟାଇଟ୍ ହେଉଛି, ଖାଲି କାନ୍ଧ ହେଇଯାଉଛି, ହାତ ପୁରା ଟାଇଟ୍ ହେଇ, ହାତ ପୁରା ଟାଇଟ୍, ପୁରା କେତେ ଫିଟିଙ୍ଗ। ବ୍ଲାଉଜ ବାହାର କଲାବେଳକୁ ମୋତେ ଭାରି ଇଏ ଲାଗିବ।
କାନଟା ବି ଯାଉଛି ଓହ୍ଲେଇଦେବି, ବଡ଼ କାନଟା ହେଇଯାଉଛି, ଭାରି ଅବାଗିଆ ଲାଗୁଛି ଶୋଇଲା ବେଳକୁ। କାନଟା ବି ଓହ୍ଲେଇଦେବି। ଆଉ ମୋର ଫେସ୍ ୱାଶ୍ କରିବି ବୋଲି ଭାବିଛି, ଥାଉ, 8ଟା 8:30 ହେଲେ ଫେସ୍ ୱାଶ୍ କରିବି। ଫେସ୍ ୱାଶ୍ କରି ହଳଦୀ ମସାଜ କରିବି, ଲଗେଇଦେବି। ତାପରେ ଅଟା ଫଟା ଚକୁଡ଼ିକି ଖାଇ ପିଇ ସାରିଲା ବେଳକୁ ମୁହଁ ଧୋଇବି, ମଇଶ୍ଚରାଇଜର୍ ଲଗେଇବି, ଶୋଇବି। ମୋର ସେଇ ରୁଟିନ୍ଟା ଠିକ୍ ଥିଲା। ଆଉ କ'ଣ ଏଇଟା ଆଇଲା। ଚାଲନ୍ତୁ, ମୋ କାମ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଇ ଗୋଟେ କଥାକୁ 10 ଥର କହି କହିକା 6 ମିନିଟ୍ର ଭିଡ଼ିଓ ହେଇଗଲାଣି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9ଟା 15, 9ଟା 10 ହେଇଥିବ, ଏ ଘଣ୍ଟା ଫାଷ୍ଟ ଅଛି। ଆଉ ଝିଅ ଏଠି ନିଦ ଲାଗିଲାଣି। ଝିଅ ଆଜି ଭୋରୁ ଉଠି ଯାଇଥିଲା, ନିଦ ଭାଙ୍ଗି ଯାଇଥିଲା ତାର, 5ଟା 5:30ରୁ ଉଠି ଯାଇଥିଲା। ଦିନ ଯାକ ଶୋଇବା ନେଇ ବୁଲା ହେଉଛି, ଶୋଇପଡ଼ିଛି କେତେବେଳୁ। ଆଉ ଦେଖନ୍ତୁ, ହଳଦୀ ମସାଜ କରିଛି, ଧୋଇ ନାହିଁ। ସନ୍ଧ୍ୟା 7:30 ବେଳକୁ ହଳଦୀ ଲଗେଇଲେଣି, ମୁହଁଟା ଧୋଇ ନାହିଁ। ଯାଉଛି ଅଟା ଚକୁଡ଼ିକି ଏଠି ଥୋଇଛି। ଏଠି ଅଟା ଚକୁଟା ହେଇ ଥୋଇଛି, ହେଲେ ରୁଟି କରିନାହିଁ, କାହିଁକିନା ସେମାନେ ବୋଉ ସମସ୍ତେ ସେମାନେ ସବୁ ଖାଇଦେଲେ। ସୁଜି ପିଠା କରିକି, ମାନେ ପିଆଜ ଫିଆଜ ପକେଇକି ପିଠା କରିକି ଖାଇସାରିଲେଣି। ଆଉ ଆମର ରୁଟି ଗୁଡ଼ା ସକାଳର ଥୁଆ ହେଇଛି, ଆମେ ମା ଛୁଆ ହେଇଯିବ, ଆଉ କଲି ନାହିଁ। କ'ଣ ସେ
ଖିରି ନଲିଆ ଏଟା ଭୋଗ।
ଆଉ ସେଥିପାଇଁକା ଆଉ କିଛି ରୁଟି ଫୁଟି କଲି ନାହିଁ। ବସିକି ୟୁଟ୍ୟୁବ୍ ଦେଖୁଛି, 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 ଭିଡ଼ିଓ ଦେଖୁଛି। ଜଣଙ୍କର ହିନ୍ଦୀରେ ଜଣଙ୍କର ଦେଖେ ବ୍ଲଗ୍, ମୋତେ ଭଲ ଲାଗେ ତାଙ୍କର ଦେଖିବା ପାଇଁକା, ସେଇଟା ଦେଖୁଥିଲି। ଆଉ ଇଏ ପୁଅର ମ୍ୟାଗି କରିଛି, ସେ କହୁଛି ମୁଁ ମ୍ୟାଗି ଖାଲି ଖାଇଦେବି, ରୁଟି ଖାଇବିନି। ସେ ତାର ଶୋଇପଡ଼ିବ। ଆଜ୍ଞା, କଲ୍ କରିଥିଲି।
ଡେଲି ଯୋଉଦିନ ମୁଁ ଖାଇବିନି, ସେଇଦିନ ମୁଁ ପାଣି ଆସିଥାଏ।
କଲ୍ କରିଥିଲି, କହିଲେ ନେଇ ଯାଉଛି, ଆସିବେ ଏଇକା ଖା। ମୋତେ ପ୍ରବଳ ନିଦ ଲାଗିଲାଣି। ମୁଁ ବି ସେଇ 5ଟା 5:30ରୁ ଉଠିଲି ନା, ଆଉ ଦିନ ଯାକ ଶୋଇବାର ନାହିଁ, ରେଷ୍ଟ ନେବାର ନାହିଁ, ଟାୟାର୍ଡ଼ ଲାଗୁଛି। 4ଟା ବେଳେ ଶୋଇପଡ଼ନ୍ତି। ଇଏ ସବୁଦିନ 4ଟା ବେଳେ କ'ଣ କରୁଛନ୍ତି, ମୋତେ ବାରିଆଡ଼କୁ ଡାକିକି ନେଇଯାଉଛନ୍ତି, ବସେଇ ଦେଉଛନ୍ତି ସେଠି। ଆଉ ବସିଗଲାଠୁ ଆଉ ଶୋଉନାହିଁ ଆସିକି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଜି ଯାହା ଛୋଟ ମୋଟ ସେମିତି ଭିଡ଼ିଓଟା କରିଛି, ମୁଁ ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ ସମସ୍ତେ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ସବୁଦିନ ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ଏମିତି ଆଗକୁ ବଢ଼ି ଚାଲେ। ଆଉ ଚାଲନ୍ତୁ, ମୁଁ ଏଠି ଏଣ୍ଡ କରୁଛି। ମୋ ଫେସ୍ଟା ପୁରା ଭୂତ ଭଳିଆ ଦେଖାଯାଉଛି। ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।